ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ସଜନା ଶାଗର ଗୋଟେ ରେସିପି, ବହୁତ ସୁନ୍ଦର, ଘରେ ଘରେ ପରିଚିତ ଯେଉଁଠିକି ସଜନା ଶାଗ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେବ। ଆଉ ଯଦି ମୋ ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଯେଉଁ ଟାଇପ୍ର କରୁଛି, ଆପଣ ଯଦି ସେଇ ଟାଇପ୍ର କରିବେ, ନିଶ୍ଚିତ ଭଲ ହେବ। ଆଉ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ଫାଷ୍ଟ ଆମେ ନେଇଯିବା ସଜନା ଶାଗ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଭଲ। କିନ୍ତୁ ଆ ପାଇଁ ତ ପ୍ରଥମ ସାମଗ୍ରୀ ହେଉଛି ସଜନା ଶାଗ। ଆଉ ସଜନା ଶାଗଟାକୁ ମୁଁ ଯେତେ ଫ୍ରେଶ୍, ଏତେ ସୁନ୍ଦର ଭାବରେ ଆଣିଲି, ତାକୁ ଦେଖିଲେ ସଜନା ଶାଗକୁ ମୁଁ ବହୁତ ଭଲ ପାଏ, ବହୁତ ଶାଗ ଭଲ ପାଏ। କିଛି ନହେଲେ ବି ମୋ ଶାଗ ହେଲେ। ଦେଖନ୍ତୁ, ଫାଷ୍ଟ ନେଇଯିବା ଶାଗ। ଶାଗ ପୁରା ଫ୍ରେଶ୍ ଅଛି ଶାଗ। ତାପରେ କଖାରୁ ମୁଁ କାଟିଦେଇ ଛୋଟ ଛୋଟକି କଖାରୁ, ନଡ଼ିଆ କୋରା, ନଡ଼ିଆ ଆପଣ କୋରିଦେବେ, ପିଆଜ, କଟା ପିଆଜ, ଆଉ କିଛି ରସୁଣ। ରସୁଣ ଟିକେ ଅଧିକା ଦେବେ। ତାପରେ ମୁଗ ଡାଲି। ମୁଗ ଡାଲି ଦେଖନ୍ତୁ, ମୁଁ ଏତିକି ନେଇଛି। ତାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ଗୋଡ଼ି ଫୋଡ଼ି କ'ଣ ଥିବ, ଆପଣ ତାକୁ ଫାଷ୍ଟ ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେବା କିଛି ପାଣି, ଗ୍ୟାସ୍ ଲଗେଇଦେବା। ତାପରେ ଦେଇଦେବା ଆମେ ଡାଲି। ଦେଖନ୍ତୁ, ମୁଗ ଡାଲି ଦେବେ। ଆପଣ ଯଦି ଗାଁ ମୁଗ ଦେବେ, ଆହୁରି ବହୁତ ଟେଷ୍ଟ। ଆଉ ଯଦି ଆପଣ ପାଖରେ ଯେଉଁ ମୁଗ ଡାଲି ଥିବ, ତାହେଲେ ଟିକେ ଉଷୁମ କରିକି ସେ ମୁଗ ଦେବେ, ଯେଉଁଟା ମାର୍କେଟରେ ଆସୁଛି। ତାପରେ ଟିକେ ଗରମ ପାଣି ଯେମିତି ଗରମ ହେଇଯିବ, ଆମେ ବେଶୀ ପାଣି କାଳେ ହେଇଯିବ, ପାଣି ଟିକେ କାଢ଼ିଦେବା। ମୁଁ 2 ଚାମଚ 3 ଚାମଚ ପାଣି କାଢ଼ିଦେଲି। ଦେଖନ୍ତୁ, ବହୁତ ପାଣି ଟିକେ କାଢ଼ିଦେବା, ଟିକେ ଗରମ କରିବା। ମୁଁ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ତାପରେ ଦେଇଦେବା ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେବା କଖାରୁ, ଯେଉଁ କାଟିଥିଲୁ କଖାରୁ, ସେ କଖାରୁ ଦେଇଦେବା। କଖାରୁ ଦେଇସାରିଲା ପରେ ଆମେ ଟିକେ କଭର୍ ଦେଇଦେବା। 2 ମିନିଟ୍ ପାଇଁ କଭର୍ ଦେଇଦେବା। ଯେମିତି 2 ମିନିଟ୍ ହେଇଗଲା, ଫୁଟିଯିବ। ଦେଖନ୍ତୁ, ଫୁଟିଗଲା। ଆମେ ଟିକେ ଚେକ୍ କରିବା ଡାଲି ସିଝିଛି କି ନାହିଁ। ସେଇ ଟାଇମ୍ରେ ଯେଉଁ ମୁଁ ଅଦା ଯେଉଁ ରସୁଣ ଛେଚିଛି, ସେ ରସୁଣକୁ ଟିକେ ଛେଚା ରସୁଣ ଦେଇଦେବା। ତାପରେ ଯେଉଁ ନଡ଼ିଆ କୋରାଟା ଦେଇଦେବା। ଦେଖନ୍ତୁ, ତାପରେ ଏମିତି ଗୋଳେଇ ଦେବା। ତାପରେ ଗ୍ୟାସ୍ ଫ୍ଲେମ୍ଟାକୁ ମୁଁ ପୁରା କମେଇ ଦେଇଛି, ପୁରା ସିମ୍ କରିଦେଇଛି। ତାପରେ ଘୋରେଇ ଦେବା। କଭର୍ ଘୋରେଇ ଦେବା। ତାପରେ ଏପଟେ ସିଝୁଛି, ସେପଟେ ଶାଗକୁ ଆମେ ବାଛିବା। ଦେଖନ୍ତୁ, ଶାଗ ମୁଁ ସବୁ ଧୋଇକି ଏମିତି ବାଛି ଦେଇଛି। କିନ୍ତୁ ମୋର ହେଲେ ଟିକେ ଟିକେ ରହିଯାଉଛି, ମାନେ ତା'ର ଡେମ୍ଫ। କିନ୍ତୁ ଯେତେବେଳେ ମୋ ମା ବାଛେ ନା, ସିଏ ପୁରା ସବୁ ଗୋଟି ଗୋଟି କେତେ ସୁନ୍ଦର ବାଛନ୍ତି। ସବୁ ଯାକ ଏମିତି ବାଛିଦେବା ଶାଗକୁ। ଶାଗ ବାଛିଦେଲୁ। ତାପରେ ଆମେ ଗ୍ୟାସ୍ ପାଖକୁ ଯିବା। ଦେଖିଲା ଆମ ଅଲରେଡ଼ି ପାଣି ମରିଯାଇଛି। ମୋର କି ପାଣି ଦରକାର ନାହିଁ, ମୁଁ ତା ଦେହରେ କ୍ଷୀର ଟିକେ ୟୁଜ୍ କରିବି, ସେଥିପାଇଁ ମୋର ବେଶୀ ପାଣି ଦରକାର ନାହିଁ, ମୁଁ କାଢ଼ି ଦେଇଥିଲି। ଆପଣ ଯଦି କ୍ଷୀର ୟୁଜ୍ କରିବେ ନାହିଁ, ତାହେଲେ ଏଇ ଟାଇପ୍ର ଏମିତି ଡାଇରେକ୍ଟ ଶାଗ ଦେଇ କରିବେ। ମୁଁ କିନ୍ତୁ ଯେହେତୁ ଟିକେ କ୍ଷୀର ଭଲ ପାଏ, ଶାଗରେ ହେଉଛି ମେନ୍ କ୍ଷୀର, ସଜନା ଶାଗରେ, ତାପରେ ଟିକେ କ୍ଷୀର ଦେଇଦେଲି। ମୁଁ ଗୋଟେ ବାଉଲ୍ କ୍ଷୀର ଦେଲି। କିନ୍ତୁ ଆପଣ ଏଇ ଟାଇପ୍ର କରନ୍ତୁ କ୍ଷୀର ଦେଇକିନା, ବହୁତ ଟେଷ୍ଟ ଲାଗିବ। ମୋ ମା' କହେ, ଯେତେବେଳେ ଶାଗରେ, ସଜନା ଶାଗରେ ଯଦି କ୍ଷୀର ଦେଇଦେବ, ତା ଟେଷ୍ଟଟା 2 ଗୁଣା ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ପୁରା ଫୁଟିଲାଣି। ତାପରେ ଆମେ 3 ମିନିଟ୍ ଘୋରେଇ ଦେଲି କ୍ଷୀର ଦେଇକି। କ୍ଷୀର ତା ସାଙ୍ଗରେ ପୁରା ଭରି ମିଶିଗଲା, ପରଫେକ୍ଟ ହେଇଗଲାଣି। ଆମେ କାଢ଼ିଦେବା। ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ କାଢ଼ିଦେଲୁ। ଫେର୍ ନେଇଯିବା ପ୍ୟାନ୍। ପ୍ୟାନ୍ ଯେମିତି ଗରମ ହେବ, ଆମେ ଦେଇଦେବା ତେଲ।
ମୁଁ ରିଫାଇନ୍ ତେଲ ଦେଲି, ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ। ତେଲ ଯେମିତି ଗରମ ହେବ, ତାପରେ ଦେଇଦେଲି 4ଟା ଶୁଖିଲା ଲଙ୍କା। ଶାଗରେ ଦେବା ମେନ୍ ହେଉଛି ଫୁଟଣ। ମୁଁ ଦେଲି ପଞ୍ଚ ଫୁଟଣ। ଫୁଟଣ ଯେମିତି ଟିକେ ଫୁଟିଯିବ, ଦେଖନ୍ତୁ, ଫୁଟଣ ପୁଣି ଫୁଟିବା ଦରକାର। ଫୁଟିଗଲେ ଆମେ ଦେବା କଟା ପିଆଜ। ତାପରେ ଦେବା କଟା ପିଆଜ। ହଁ, ଶାଗରେ ଗୋଟେ ଆଇଟମ୍ ଆପଣ ସବୁବେଳେ ମନେ ରଖିଥିବେ, ଯେତେବେଳେ ତରକାରୀ ଯେକୌଣସି ଆମେ ଆଇଟମ୍ କଲେ ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେବା ଦରକାର, ମାନେ ପୁରା ବ୍ରାଉନ୍ କଲର୍, ଯେମିତି ବିରିୟାନୀରେ ଛଣାଯାଏ ସେଇ ପିଆଜ ରହିବା ଦରକାର। କିନ୍ତୁ ଶାଗ ଜାତୀୟ ଯେତେବେଳେ ଆମେ କରୁ, ସେତେବେଳେ ଆମେ ପିଆଜକୁ ବେଶୀ ଭାଜିବା ନାହିଁ, ଜଷ୍ଟ କଞ୍ଚାପଣ ପଳେଇବ ଆଉ ତା'ର ମାନେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ଆସେ। ତାପରେ ଦେଇଦେବା ଟିକେ ରସୁଣ ଛେଚା, ଯେତିକି ଦେଇଥିଲି ରସୁଣ ଛେଚା। ତାପରେ ଟିକେ ରସୁଣ ଯେଉଁ ଛେଚି ଦେଇଥିଲି ନା ଫାଷ୍ଟରେ, ଶାଗରେ ସେ ଯେଉଁ ଡାଲି, ମୁଗ, କଖାରୁ, ତା ଦେହରେ ପୁରା ରସୁଣ ବାସ୍ନାଟା ଭରି ଭରିକି ଆସୁଥିବ। ତେଣୁକରି ଏ ଯେଉଁ ମସଲାଟା ଦେଲୁ, ଦେଖନ୍ତୁ ପିଆଜ ଦେଖନ୍ତୁ ବେଶୀ ଭାଜିବେ ନାହିଁ, ଯେମିତି ମାନେ ଟିକେ କଞ୍ଚା ଅଂଶ ରହିବ। ସେଇ ଟାଇମ୍ରେ ଆମେ ଯେଉଁ ମୁଗ ଆଉ ସବୁ ସିଝେଇଥିଲୁ ଦେଇଦେବା। ଦେଖନ୍ତୁ, ଦେଇଦେବା। ବର୍ତ୍ତମାନ ଲୋ ଟୁ ମିଡ଼ିୟମ୍ ଅଛି। ଯେତେବେଳେ ଶାଗ ପକାଇବା ଆମେ ସେତେବେଳେ ହାଇ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ପୁରା ଫୁଟିଗଲାଣି, ଫ୍ଲେମ୍ ପୁରା ମୁଁ ଫୁଲ୍ ଦେଇଦେଲି। ତାପରେ ଦେଇଦେବା ସଜନା ଶାଗ। ସେତେବେଳେ 2 ମିନିଟ୍ ମାତ୍ର ଶାଗ ଭାଜିବେ। ବେଶୀ ଭାଜିଲେ ଆମର କ'ଣ ତାକୁ କହନ୍ତି, ସେଇଟା ଖରାପ ହେଇଯିବ, ଅଲଗା ପ୍ରକାର ଦେଖାଯିବ, ଆଙ୍ଗିଣିଆ ନା କ'ଣ ବାସ୍ନା ହେଇଯାଏ। ସେଥିପାଇଁ ଓଡ଼ିଆରେ କହନ୍ତି ସଜନା ଶାଗ 2 ମିନିଟ୍ ମାତ୍ର ଭାଜିବ, ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ନହେଲେ କଲର୍ଟା ଆସିବନି, ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିବ ଆଉ ଶାଗ ବି ସିଝିଯିବ। ଶାଗଟା ବହୁତ ସିଝେ ନାହିଁ। ସଜନା ଶାଗର ବାସ୍ନା ହିଁ ଟେଷ୍ଟ, ତାର ସିଝିବା ଦରକାର ନାହିଁ। ସିଏ ପଡ଼ିଲା ମାତ୍ରେ ପାଣି, ଗରମ ପାଣି ହେଉ, ଯେକୌଣସି କ୍ଷୀରରେ ହେଉ, ଶାଗଟା ଆମେ ଯଦି ଦେବା ତାପରେ।